ଏ ଦେଖନ୍ତୁ ପଲସର 150। ଦେଖ, ଅନ୍ କରାହେଉଛି।
ଅନ୍ ହେଇଗଲା।
ଅନ୍ ହେଇଗଲା। ଦେଖନ୍ତୁ, ଷ୍ଟାର୍ଟ ହବ। ଦେଖନ୍ତୁ, ଏଇଟା ହେଉଛି ସେଲ୍ଫ ମଡ଼େଲ, ସେଲ୍ଫ। ଜୀବନ କାଳ ଭିତରେ ଗାଡ଼ିକି ଯଦି ଚୋରି କରିଛି, ତା ଡବଲ କେସ୍ ଖାଇଛି। ଆଉ ଆଜ୍ଞା, ଗୋଟେ ଗାଡ଼ି ବିକେ 8-10 ହଜାର ଟଙ୍କା ବିକେ। ଆଉ କଣ ମୋର ଟୋଟାଲ ଫିଲ୍ମ ସୁଟିଂ କଲା ଭଳିଆ କରୁଛନ୍ତି, ଗୋଟେ କ୍ୟାମେରା ଦେଖାଅ। ଏ ଠିକଟା ଜେଲରେ କେତେ ଚୋର ଅଛନ୍ତି, ତାଙ୍କ ମାନଙ୍କୁ ଟିକେ ଶିଖିଗଲି। ଆଉ 7 ତାରିଖରେ ଆଇଲି, 7 ଦିନ ନଅଟା ଚୋରି କଲି।
ଆଚ୍ଛା, କୋଉ କୋଉ ଜାଗାରୁ ଏସବୁ ଚୋରି କର?
ସେ ଜାଗା ନା ମୁଁ ଜାଣିନି।
ତମେ କେମିତି ଚୋରି କର?
ଏଇ ଚାବିରେ।
ଆଚ୍ଛା, ବର୍ତ୍ତମାନ ତମେ କଣ ନିଶା ଖାଇଛ କି?
ନିଶା ଖାଇନି, ଶୋଇଥିଲି, ଉଠେଇକି ବିଡ଼ି ଆଣିଛନ୍ତି, ମୁଁ କଥାବାର୍ତ୍ତା ହଉଛି।
ଆଚ୍ଛା, ତୁମେ କଣ ନିଶା ଖାଇବା ପାଇଁ କୋଉଠି ଗାଡି ଚୋରି କର? କେତେ ଟଙ୍କାରେ ଗାଡି କି ବିକ?
ଗୋଟେ ଗାଡ଼ି 3000 ଟଙ୍କା ବିକେ।
3000 ଟଙ୍କାରେ?
ହଁ।
ଆଚ୍ଛା, କେବେଠୁ ଏମିତି ଗାଡି ଚୋରି କରୁଛ?
ସାର୍, କଣ ମୋର ଟୋଟାଲ ଫିଲ୍ମ ସୁଟିଂ କଲା ଭଳିଆ କରୁଛନ୍ତି, ଗୋଟେ କ୍ୟାମେରା ଦେଖାଅ।
ଆଚ୍ଛା, କେତେ ଦିନ ହେଲା ଏମିତି
ତୁମେ ବହୁ ଗୁଣର ଅଧିକାରୀ ତ, ସେଇଥିପାଇଁ ସୁଟିଂ ହଉଛି। କୁହ, ବର୍ତ୍ତମାନ କେତେ ଟଙ୍କାରେ ବିକ ଗାଡି କି?
ଆଜ୍ଞା, ଗୋଟେ ଗାଡ଼ି ବିକେ 8-10 ହଜାର ଟଙ୍କା ବିକେ। ଆଉ
କେତେ ଗାଡି ଏମିତି ଜୀବନ କାଳ ଭିତରେ ଚୋରି କରିଛ?
ଜୀବନ କାଳ ଭିତରେ ଗାଡ଼ିକି ଯଦି ଚୋରି କରିଛି, ତା ଡବଲ କେସ୍ ଖାଇଛି। ଆଉ
କେତେଟା ଚୋରି, କେତେଟା ପାଖାପାଖି ଚୋରି?
ମୁଁ ଅତି କମରେ ଗୋଟେ 25-30ଟା ନେଇଥିଲି।
ଆଚ୍ଛା, ତମେ ଏଇ ଯୋଉ ଚାବିଟି ଏଇଟା ଧରିଲ, ଏ ଚାବିଟିକି ଧର। ଏ ଚାବିରେ କଣ ସବୁ ଗାଡି ଖୋଲି ପାରିବ ନା କୋଉ କୋଉ ଲିମିଟେଡ ଗାଡି ଅଛି ଯାହାକୁ ଚାବି?
ଯୋଉ ଗାଡ଼ିର ହୋଲ ଅଧିକ ବଡ଼ ଥିବ। ଏଇ ଗାଡ଼ିଟା ଦେଖନ୍ତୁ। ହେଲା, ଏଇଟା ଦେଖନ୍ତୁ ପଲସର 150। ଦେଖ, ଅନ୍ କରାହଉଛି।
ଅନ୍ ହେଇଗଲା।
ଅନ୍ ହେଇଗଲା। ଦେଖନ୍ତୁ, ଷ୍ଟାର୍ଟ ହବ। ଦେଖନ୍ତୁ, ଏଇଟା ହେଉଛି ସେଲ୍ଫ ମଡ଼େଲ, ସେଲ୍ଫ। ହେଲା।
ଷ୍ଟାର୍ଟ କର, ନେଇ ପଳେଇବ।
ନେଇକି
ନେଇକି କୋଉଠି ଥିବ ତାକୁ?
ନେଇକି ସେ ପୁରୀରେ ଦେଖିଦିଅ।
ଆଚ୍ଛା, ପୋଲିସ କଣ ସବୁ ଗାଡି ଖୋଜିଲାଣି ନା ଆଉ ଅଛି ଖୋଜିବାର?
ନାଇଁ, ସବୁ ଗାଡ଼ି ସିଓର ହେଇଗଲାଣି।
ତମର କେତେଟା ମାମଲା?
ଟ୍ରିକଟା କୋଉଠି ଶିଖିଲ? କୋଉଠି ଶିଖିଲ ଏ ଟ୍ରିକ୍?
ଏ ଠିକଟା ଜେଲରେ କେତେ ଚୋର ଅଛନ୍ତି, ତାଙ୍କ ମାନଙ୍କୁ ଟିକେ ଶିଖିଗଲି। ଆଉ
ମାନେ ତମେ ଯୋଉ ଜେଲ ଯାଅ, ସେଇଠି କଣ ଏ ଗାଡି ଚୋରି ଶିଖ?
ଆଉ।